ଓଡ଼ିଶାକୁ ବିଜୁବାବୁଙ୍କ ଅନ୍ୟତମ ଶ୍ରେଷ୍ଠ ଅବଦାନ। କେବେ ତାଙ୍କ ନାଁରେ ନାମିତ ହେବ ପାରାଦୀପ ପୋର୍ଟ? ସଂସଦରେ ଦାବିକୁ ଜୋର କରିଛି ବିଜେଡି। ବିଜେଡିର ଦାବି ପରେ ରାଜ୍ୟରେ ପ୍ରବାଦ ପୁରୁଷଙ୍କ ପାଇଁ ଉଠିଛି ସମାନ ସ୍ୱର। ବିଜୁବାବୁଙ୍କ ଉଦ୍ୟମ ଓ ଜିଦ୍ ଫଳରେ ଦେଶର 12ଟି ବୃହତ୍ ବନ୍ଦର ମଧ୍ୟରେ ସ୍ଥାନ ପାଇଛି ପାରାଦୀପ। ବିଜେଡିର ଦାବିକୁ ସମର୍ଥନ କରି ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି।
ବିଜୁବାବୁଙ୍କର ମାଷ୍ଟର ପ୍ଲାନ୍ ଥିଲା 1,20,000 million ton cargo handling କରିବା ପାଇଁ। ବର୍ତ୍ତମାନ ଚ୍ୟାନେଲ୍ ଡେଭଲପମେଣ୍ଟ ହେଉଛି ଏବଂ ଆଉ 2 ବର୍ଷ ପରେ 120 ମିଲିୟନ୍ ଟନ୍ ହେଇପାରିବ। ତେଣୁ ଏକ ନମ୍ବର ବନ୍ଦର ହେବ। କେନ୍ଦ୍ର ସରକାର ଚାହିଁଲେ ଆଇନ ସଂଶୋଧନ କରିପାରିବେ, କିନ୍ତୁ କେନ୍ଦ୍ର ସରକାର ଚାହିଁଲେ ତ।
2000 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଆଇଓସିଏଲ୍ ଶୁଭ ଦେବାକୁ ପାରାଦୀପ ଆସିଥିଲେ। ଜଣେ ସ୍ଥାନୀୟ ବାସିନ୍ଦା ପ୍ରଧାନମନ୍ତ୍ରୀଙ୍କ ସଭାରେ ବିଜୁଙ୍କ ନାମରେ ପୋର୍ଟ କରାଯିବାକୁ ଦାବି କରିଥିଲେ। କୌଣସି ବ୍ୟକ୍ତି ବିଶେଷ ନାମରେ ବନ୍ଦର ନାମକରଣ ହୋଇପାରିବନି ବୋଲି ଆଇନରେ ବ୍ୟବସ୍ଥା ଥିବା କହି ବାଜପେୟୀ ସେତେବେଳେ ଏଡ଼ାଇ ଯାଇଥିଲେ। କେନ୍ଦ୍ର ସରକାର ଚାହିଁଲେ ଆଇନରେ ସଂଶୋଧନ କରିପାରିବେ। ପାରାଦୀପ ବନ୍ଦରକୁ ବିଜୁବାବୁଙ୍କ ନାମରେ ନାମିତ କରିବା ପାଇଁ ବିଜେଡିର ସାଂସଦମାନେ କେନ୍ଦ୍ର ଉପରେ ଚାପ ପକାନ୍ତୁ ବୋଲି କହିଛନ୍ତି ଦାମୋଦର।
ଯଦି ଓଡ଼ିଶାର 21 ଜଣ ପାର୍ଲାମେଣ୍ଟ ସଦସ୍ୟ ଏବଂ ରାଜ୍ୟସଭାର ସଦସ୍ୟମାନେ ଏକାଠି ମିଶିକିରି ଆକୁ ଗୋଟେ ଇସ୍ୟୁ କରିବେ, ଜାତୀୟ ସ୍ତରରେ କରି କେନ୍ଦ୍ର ସରକାରକୁ ପ୍ରଭାବିତ କରିପାରିବେ ଏବଂ କେନ୍ଦ୍ର ସରକାର ଯଦି ଆଇନ ସଂଶୋଧନ କରିକି ବିଜୁ ପଟ୍ଟନାୟକ ନାଁରେ କରିବା ପାଇଁ ବନ୍ଦର କରିବେ, ଓଡ଼ିଆ ଜାତି ତ ତାଙ୍କ ପାଖରେ ଉପକୃତ ହେଇକି ରହିବ, କୃତଜ୍ଞତା ଜ୍ଞାପନ କରିବ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଓଡ଼ିଶା ପାଇଁ ଯେତିକି ତ୍ୟାଗ, ଦେଶ ପାଇଁ ମଧ୍ୟ ସେତିକି ଅବଦାନ ରଖିଛନ୍ତି। ଇଣ୍ଡୋନେସିଆ ମୁକ୍ତି ସଂଗ୍ରାମରେ ବିଜୁବାବୁଙ୍କ ଅବଦାନ ସର୍ବଜନ ବିଦିତ, ଯେଉଁଥିପାଇଁ ରୁଷିଆ ଓ ଇଣ୍ଡୋନେସିଆ ସରକାର ବିଜୁବାବୁଙ୍କୁ ଭୂମିପୁତ୍ର ସମ୍ମାନରେ ସମ୍ମାନିତ କରିଛନ୍ତି। ଏଭଳି ଉତ୍ତୁଙ୍ଗ ବ୍ୟକ୍ତିତ୍ୱଙ୍କୁ କେନ୍ଦ୍ର ସରକାର ସର୍ବୋଚ୍ଚ ବେସାମରିକ ସମ୍ମାନରେ ସମ୍ମାନିତ ପାଇଁ ଦାବି କରାଗଲେ ବି କର୍ଣ୍ଣପାତ କରୁନାହାନ୍ତି। ପାରାଦୀପ ବନ୍ଦରକୁ ତାଙ୍କ ନାମରେ ନାମିତ କରିବା ପାଇଁ ବିଜେଡି କାହିଁକି, ଦଳ ମତ ନିର୍ବିଶେଷରେ ଏକ ସ୍ୱର ଉଠିବା ଦରକାର।
ବିଜୁ ପଟ୍ଟନାୟକଙ୍କ ଭଳି ଜଣେ ଦୁର୍ଦ୍ଧର୍ଷ ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଆ ମାଟିର ସୁଯୋଗ୍ୟ ସନ୍ତାନ, ଭାରତର ସେବା ପାଇଁ ଯାହାଙ୍କର ଜୀବନ ବି ସମର୍ପିତ ଥିଲା, ତେଣୁ ତାଙ୍କ ନାମରେ ପାରାଦୀପ ବନ୍ଦରକୁ ନାମିତ କଲେ ସେଇଟା ମୁଁ ଭାବୁଛି ଉଭୟ ଭାରତ ସରକାର ଆଉ ଓଡ଼ିଶା ସରକାର ଆଉ ଦେଶ ତାଙ୍କ ନିକଟରେ କୃତଜ୍ଞତା ରହିବ। ସଂସଦରେ ଯେଉଁ ଦାବି ଉଠିଛି, ତାକୁ ଦଳମତ ନିର୍ବିଶେଷରେ ସମସ୍ତେ ସମର୍ଥନ କରନ୍ତୁ।
ପାରାଦୀପରୁ 120 ମିଲିୟନ ଟନ୍ କାର୍ଗୋ କାରବାର କରିବା ବିଜୁବାବୁଙ୍କର ସ୍ୱପ୍ନ ଥିଲା। ଏବେ ପାରାଦୀପ 100 ମିଲିୟନ ଟନ୍ ପଣ୍ୟ କାରବାର ଟାର୍ଗେଟ ଛୁଇଁଲାଣି। ଯାହାଙ୍କ ଅବଦାନରେ ବନ୍ଦର ଦେଶରେ ସୁନାମ ଅର୍ଜନ କରିଛି, ତାଙ୍କ ନାମରେ କାହିଁକି ନାମକରଣ କରାଯିବନି? ଏଥିପାଇଁ ଜାତୀୟ ସ୍ତରରେ ଆନ୍ଦୋଳନ କରାଯିବା ଉଚିତ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱର ସାହୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।